ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସାଇକେଲ କଥା କହୁଛନ୍ତି, ସାଇକେଲ ଯେଉଁ ସମସ୍ତଙ୍କୁ ମିଳିବା କଥା ବି ଆଜି ଯାଏଁ ମିଳେନି। ସାଇକେଲ ଯୋଜନା ଅଧାରୁ ବନ୍ଦ କରିଦେଲେ। ସାଇକେଲ ଦେଇଛନ୍ତି, ତାଙ୍କ ନିର୍ବାଚନୀ ପୂର୍ବରୁ ସାଇକେଲ ବାଣ୍ଟିକିରି ଭୋଟ ନେଇଛନ୍ତି। ଆଉ ଯେଉଁ ବେନିଫିଟ୍ କଥା କହିବେ, ଗଦା ଗଦା ଏଜୁକେସନ୍ ବେନିଫିଟ୍, ଡେଥ୍ ବେନିଫିଟ୍ ସବୁ ପଡ଼ିଛି, ତା ଦେହରେ କାଁ ଭାଁ କେତେ ଜଣଙ୍କୁ ମିଳୁଛି। ଆମେ କହୁଛୁ ଯେ ଜମା ମିଳୁନି, କିନ୍ତୁ ଜଷ୍ଟିସ୍ ମିଳୁନି। ଯେଉଁ ଅନୁସାରେ ଲୋକଙ୍କୁ ମିଳିବା କଥା ତାହା ମିଳୁନି। ଅନଲାଇନ୍ ପରେ ଆଉ କାହାକୁ ମିଳୁନି କୌଣସି କଥା। ରିନ୍ୟୁଆଲ୍ ଗୋଟେ ବଡ଼ କଥା। ରିନ୍ୟୁଆଲ୍ ନ କଲେ ଗୋଟେ ନିର୍ମାଣ ଶ୍ରମିକ ବେନିଫିଟ୍ ପାଇପାରିବ ନାହିଁ। ଏମିତି ଓଟିପି ବ୍ୟବସ୍ଥା କରିଛନ୍ତି, ଓଟିପିକି ନିର୍ମାଣ ଶ୍ରମିକ ଆକ୍ସେସ୍ କରିପାରୁନି ଆଉ ରିନ୍ୟୁଆଲ୍ କରିପାରୁନି। ରିନ୍ୟୁଆଲ୍ ନ କଲେ ତା କାର୍ଡ଼ଟା ବଣ୍ଟୁଛି। 80,000 ରିନ୍ୟୁଆଲ୍ରୁ 20,000 ଯଦି ରିନ୍ୟୁଆଲ୍ ପାଇବେ, ତାହେଲେ ଆଉ 60,000 କ'ଣ କରିବେ? ଆହୁରି 40 ଲକ୍ଷ ଲୋକ ରିନ୍ୟୁଆଲ୍ କରିବାକୁ ଅଛନ୍ତି। ତେଣୁ ଯେଉଁ ଅନଲାଇନ୍ ପ୍ରୋସେସ୍, ତାହା ଲୋକମାନଙ୍କୁ କ୍ଷତିରେ ପହଞ୍ଚ। ଆମେ କହିଥିଲୁ ଅନଲାଇନ୍ ଅଫଲାଇନ୍ ହେଲେ ଉଭୟ ଆଡ଼ଜଷ୍ଟ ହେଇକରି ଶ୍ରମିକମାନେ ପଞ୍ଜୀକରଣ କରିପାରିବେ। ତେଣୁ ରାଜ୍ୟ ସରକାର ସେଇଟା ବୁଝିବା ଦରକାର। ଇଏ ଗୋଟେ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ହେବନି। ଶ୍ରମିକମାନଙ୍କ ପାଖେ ଟେକ୍ନୋଲୋଜି ନାହିଁ, ସେମାନେ ଟେକ୍ନୋଲୋଜି ଫ୍ରେଣ୍ଡଲି ନୁହନ୍ତି। ତେଣୁ ଆମେ କରୁଛୁ ଓଟିପିଟାକୁ ସରକାର ଉଠାନ୍ତୁ, ନିର୍ମାଣ ଶ୍ରମିକ ରିନ୍ୟୁଆଲ୍ ଅଫଲାଇନ୍ ଅନଲାଇନ୍ ହେଇପାରିବ। ଅଧିକ ସଂଖ୍ୟାରେ ଲୋକ ଏ ଯେଉଁ ବଞ୍ଚିତ ହେଉଛନ୍ତି ବେନିଫିଟ୍ ପାଇବା, ରିନ୍ୟୁଆଲ୍ ନଥିଲେ ତାହା ହେବ ନାହିଁ। ତା ଛଡ଼ା ଆପଣ ଡେଥ୍ ବେନିଫିଟ୍ ଯେଉଁଟା 2 ବର୍ଷ ଧରି ପଡ଼ିଛି, ତାକୁ ସେ ଦେଉନାହାନ୍ତି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ।
ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଶ୍ରମ ଦପ୍ତର ଆଗରେ ଏହି ତାଲାବନ୍ଦ ଆନ୍ଦୋଳନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି। CITUC, CITU, AITUC, INTUC, HMS, AICCTU, UTUC, ସେବା, ଏଇଭଳି ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସମଗ୍ର ଭାରତବର୍ଷରେ ମଞ୍ଚ ଗଠନ କରିଛନ୍ତି, ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ, ଶ୍ରମିକମାନଙ୍କ ଦାବି ହାସଲ ପାଇଁ ଯେଉଁ ଲଢ଼େଇ ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚ ତରଫରୁ ଆଜିର ଏହି ବିକ୍ଷୋଭ ଆନ୍ଦୋଳନ ଆହ୍ୱାନ କରାଯାଇଛି। ସବୁଯାକ ଭୁବନେଶ୍ୱରର ରାଜ୍ୟ ଭୁବନେଶ୍ୱରର ଯେଉଁ ଷ୍ଟେଟ୍ କ୍ୟାପିଟାଲର ଶ୍ରମ ଦପ୍ତର ଅଛି, ସେଥିରେ ତାଲା ପଡ଼ିଛି ଏବଂ ସମଗ୍ର ଓଡ଼ିଶାରେ ଖବର ଆସି ପହଞ୍ଚି ସବୁ ଜାଗାରେ ଏହି ତାଲା ପଡ଼ିଛି। ଦାବି ହେଉଛି ଯେ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ଯେଉଁ କଲ୍ୟାଣ ବୋର୍ଡ଼ ଅଛି, କଲ୍ୟାଣ ବୋର୍ଡ଼ରେ ଏବେ ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଅନଲାଇନ୍ ପଞ୍ଜୀକରଣ ନାଁରେ, ସବୁ ଅନଲାଇନ୍ ଡିଜିଟାଲାଇଜ୍ କାମ ନାଁରେ ଶ୍ରମିକମାନଙ୍କର କୌଣସିଟି ସମସ୍ୟା ସମାଧାନ ହେଉନାହିଁ। ଶ୍ରମିକମାନଙ୍କର କୌଣସି ନ୍ୟାଯ୍ୟ ପ୍ରାପ୍ୟ ସେମାନେ ଏହି ଅନଲାଇନ୍ ପଞ୍ଜୀକରଣ ହେବା ଦ୍ୱାରା ସେମାନେ ପାଇପାରୁନାହାନ୍ତି। ସେମାନେ ନୂଆ କାର୍ଡ଼ ତିଆରି ହୋଇପାରୁନାହିଁ, ଅନଲାଇନ୍ ମାନେ ତାକୁ ରିନ୍ୟୁଆଲ୍ କରାଯାଇ ପାରୁନାହିଁ। ଯେଉଁ ଜନ୍ମ ଏ ମୃତ୍ୟୁ ଘଟିଲେ ଜଣେ ଶ୍ରମିକ କାର୍ଡ଼ଧାରୀ, ଲେବର କାର୍ଡ଼ଧାରୀ ଯଦି ମୃତ୍ୟୁ ଘଟେ, ତାର ଯେଉଁ ରାଶି, ପ୍ରାପ୍ୟ ରାଶି ତୁରନ୍ତ ତାକୁ ପାଇବା କଥା, ସେ ମଧ୍ୟ ମିଳୁନାହିଁ। ଶ୍ରମିକର ଜଣେ ଲେବର କାର୍ଡ଼ଧାରୀ ତାର ଯେଉଁ ଝିଅ କି ପୁଅ ବାହାଘର ହେଉଛି, ତାର ଯେଉଁ ପ୍ରାପ୍ୟ ରାଶି ସେ ମଧ୍ୟ ପାଇପାରୁନାହିଁ। ଏଇଭଳି ହଜାର ହଜାର କୋଟି ଟଙ୍କା ଜମା ହେଇକି ରହିଛି, କିନ୍ତୁ ଲୋକମାନଙ୍କୁ ଦିଆଯାଉନାହିଁ। ଏବଂ ଏଇ ଟଙ୍କାକୁ ସେମାନେ ସରକାର ବିଭିନ୍ନ ସରକାରଙ୍କର ଯେଉଁ ପ୍ରଚାରମୂଳକ କାମ, ସ୍କିମ୍, ସେଥିରେ ଖର୍ଚ୍ଚ କରୁଛନ୍ତି। ହ୍ୱେରାଜ୍ କଲ୍ୟାଣ ବୋର୍ଡ଼ର ଯେଉଁ ରେଗୁଲେସନ୍ ଅଛି, ଯେଉଁ ଅନୁସାରେ ଲୋକମାନଙ୍କୁ ତାଙ୍କର ପ୍ରାପ୍ୟ ପାଇବା କଥା, ତାହା ଦିଆଯାଉନାହିଁ। ସେଥିପାଇଁ ବାରମ୍ବାର ବାରମ୍ବାର ଏହି ଶ୍ରମିକ ଜାତୀୟ ଶ୍ରମିକ ମଞ୍ଚ ତରଫରୁ, ଶ୍ରମିକ ସଂଗଠନ ମଞ୍ଚ ତରଫରୁ ଆମେ ଶ୍ରମିକ ଶ୍ରମ ସଚିବ, ଶ୍ରମ କମିଶନର ତାଙ୍କୁ ଦାବିପତ୍ର ଦିଆଯାଇଛି, ଆଲୋଚନା କରାଯାଇଛି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଅଲ୍ଟିମେଟମ୍ ସ୍ୱରୂପ ଆଜି ଡିସେମ୍ବର ମାସ ଡିସେମ୍ବର 7 ତାରିଖ ଦିନ ସମଗ୍ର ତାଙ୍କୁ ଗତ ଏକ ମାସ ତଳୁ ତାଙ୍କୁ ଚେତାବନୀ ଦିଆଯାଇଥିଲା ଯେ ଯଦି ତୁମେ ଅନଲାଇନ୍ ପଦ୍ଧତି, ଓଟିପି ପଦ୍ଧତି ରଦ୍ଦ ନ କର, ପୁରୁଣା ଢାଞ୍ଚାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଯଦି ଏହିସବୁ କାମ ନ କର, ତାହେଲେ ତୁମ ଅଫିସ୍ ଅଚଳ କରିଦିଆଯିବ। ଆଜି ପର୍ଯ୍ୟନ୍ତ ସେମାନେ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଏହି ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି।